ଫ୍ରେଣ୍ଡ ନମସ୍କାର। ଆଜି ଆମେ ବୌଦ୍ଧ ମହୋତ୍ସବ ଆସିଛୁ ବୁଲିବା ପାଇଁ। ହ୍ୟାଲୋ, ହାଇ ହାଇ ହାଇ, ଦେଖ ଟିକେ, ଦେଖ ଟିକେ, ଦେଖ ଏଇଠି ଏଇଠି। ବୁଝିଲୁ ନା? ସାଇଡ୍ କରିକି ଦେଖାଉଛି।
ଘାସ ନାହିଁ।
ଏଇଠି। ଗରମ ଅଛି। ବୁଲିବୁ ଟି? କୁଆଡ଼େ କୁଆଡ଼େ ବୁଲିଯିବୁ ଗୁଗୁଲୁ?
ଆମେ ଫାଷ୍ଟ ଯିବୁ ଖେଳି। ଦେଖନ୍ତୁ ଏଠି ମିକି।
କୁଆଡ଼େ ଖେଳିଯିବ? କଣ ଖେଳିଯିବ? ହ୍ୟାଲୋ, ଆଗ କୋଉଠି ଯିବା? ଏପଟୁ ଯିବା, ଏଣ୍ଟ୍ରି ଗେଟ୍ ଏପଟୁ ଚାଲ। ହ୍ୟାଲୋ, ମିକି ମାଉସ ଯିବୁଟି? ଚାଲ ଦେଖି। ଥିମ୍ ଫ୍ୟାବ୍ରିକ୍ସ ଖୁବ ଭାলো, ଭଲ ଲାଗୁଛି ନା?
ଦେଖନ୍ତୁ, ଆମେ ଏବେ ଭିତରକୁ ଏଣ୍ଟ୍ରି କଲୁ। ଭିତରେ ବହୁତ ପ୍ରକାର ସମ୍ବଲପୁରୀର ଶାଲ ଆଉ ଲୁଗା, କଟନ ଲୁଗା, ସମ୍ବଲପୁରୀ କାରୁକାର୍ଯ୍ୟ ଅଛି, ବହୁତ ସୁନ୍ଦର ଲାଗୁଛି।
ଦେଖନ୍ତୁ ମହୋତ୍ସବ ଲୁକ୍। ଏଠି ଫୁଲର ରଙ୍ଗୋଲି ହେଇଛି। କେତେ ସୁନ୍ଦର ଦେଖନ୍ତୁ ଲାଇଟିଂ। ହା ହା।
ଦେଖନ୍ତୁ, ତମମାନେ ଏବେ ଯାଇଛି ମିକି ମାଉସ୍ ଖେଳିବା ପାଇଁ। ସେଠି ଜଗିଂ କରୁଛି ଯାଇକି, ଝାଳ ବାହାର କରିବ ଡେଇଁ ଡେଇଁକା। ଆଉ ଆସିଲା ବେଳଠୁ ମିକି ମାଉସ୍ ଖେଳିଯିବି ଖେଳିଯିବି ବୋଲି ଧାଉଁଥିଲା, ଏବେ ଯାଇକି ଡେଉଁଛି। ହଁ।
ତୋର ଭଞ୍ଜାକୁ ପୁଇ ବି ହାଲିଆ ହେଇଗଲୁ ଗାଁ। ଏ ହାଲିଆ ଲାଗୁଛି କେମିତି କହ ଟିକେ। ଲୋକ ଦୌଡ଼ିଲା।
ପେଣ୍ଟ ଜିଗି ଦେ।
କଣ ହେଲା? ଯାତ୍ରାରେ ନାନୀ ଆଉ ଜିଜୁ ପହଞ୍ଚି ପଇଲେ, ତାଙ୍କ ଭେଟ ପଡିଗଲା। ଜିଜୁ, କୁଆଡେ ଘୁଞ୍ଚି ପଡୁଛ କଣ ପାଇଁ? ଲୁଚୁଛ କଣ ପାଇଁ? ଏପଟେ ଭିଡିଓକୁ ଆସ। ଆସି ଚାଲିଛି ଚାଲିଛି ଅନ୍ ଚାଲିଛି। ମୋ ପୁଅ ମୁଡ଼ିଆ ମାରିଲାନ। ଏ ଗୁଗୁ, ହଗି ହଗି ହଗି। हाँ, इधर देखो। ଗୁଗୁ, କାହାକୁ ବୋଇଲା? କାନ୍ଦୁଛୁ କଣ ପାଇଁ? ଗାଡ଼ି ହେ ବାବା, ରେଳ ଗାଡ଼ି। चलो चलो, क्लिक हो गया फोटो। ଥାଉ ଥାଉ, ଟିକେ ଅନେଇ ଅନେଇ ଗଲେ।
ମୁହଁ କାଇଁ ହନୁମାନ ଲେଖା କରୁଛ?
ଯାଅ, ଯିମା ଯିମା।
ବେକରୁ କାଢ, ସାଇଡରେ ଅଣ୍ଡାରେ ଧର।
ହାଇ ଆଇଲାନ ତ ବା, ନିଦ ଲାଗଲାନ ଏଇ ଗାଁ।
ହଁ।
ହଁ ପରା, ହଁ ପରା, କ୍ଲିନ୍ ଲାଗୁଛି ନା। ଯାହାହେଲେ ବି ଘାସଟା ଅଲଗା, ସେଟା ଗୁଣ୍ଡ ଉଡୁଥିଲା।
ଏ ରଙ୍ଗୋଲି ହେଇଛି ପରା।
ଟାଟା।
ହେଲା ହେଲା।
ଚାଲ ପିଲାମାନେ, ସ୍କୁଲକୁ ପାଠ ପଢ଼ି ଯିବା। ସରକାରୀ ଉଚ୍ଚ ବିଦ୍ୟାଳୟ, ତମେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ। ଆରେ ଇଂଲିଶ ମିଡ଼ିୟମ ପିଲା ଗୁଡ଼ା, ଆମ ଓଡ଼ିଆ। ହଁ, ଆମେ ଗଭର୍ଣ୍ଣମେଣ୍ଟ ବାଲା। ଚାଲ ତମନ, ଆରିଆ, ଆରିଆ, ତମନ ସ୍କୁଲ ଯାଉଛ, ବାଏ ତ କର, ବାଏ। ଦେଖିକି ଚାଲ। କ'ଣ ଏଇଟା ଆରିଆ? କୋଉଠି କାଁ ଯେ ପାଟ ଗୁଡ଼ାକ?
ଆମ ଇଆଡ଼େ ଇଆଡ଼େ।
ଧର, ତାକୁ ଭିଡ଼ିକି ଧର, ତାକୁ ଧର, ଧର।
ଦେଖନ୍ତୁ, ଏଠି ହାତ ବୁଣାର ସ୍ୱେଟର, ମଫଲର, ଟୋପି ଆଉ ସବୁ ବହୁତ ଜିନିଷ ତିଆରି ଅଛି। ବହୁତ ସୁନ୍ଦର ଲାଗୁଛି।
ଏନେ ରେଷ୍ଟ କାଁ?
ଭିଡ଼ିଓଟିକୁ ଏତିକିରେ ଏଣ୍ଡ କରୁଛୁ। ମହୋତ୍ସବରେ ଆପଣ ସମସ୍ତଙ୍କୁ କ'ଣ ଭଲ ଲାଗିଲା କମେଣ୍ଟ ଦ୍ୱାରା ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍, ସେୟାର କରିବେ। Thank you.